ବୃହତ୍ ନାରଦ ପୁରାଣର ପ୍ରଥମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ବନ୍ଦଇ ଶ୍ରୀ ଜଗନ୍ନାଥ ପତିତ ପାବନ, ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ବନ୍ଦଇ ଶ୍ରୀ ଜଗନ୍ନାଥ ଅଗତିର ଗତି, ବନ୍ଦଇ ଶ୍ରୀ ଜଗନ୍ନାଥ ବୌଦ୍ଧ ମୂରତି, ବନ୍ଦଇ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିହାରୀ, ବନ୍ଦଇ ଶ୍ରୀ ଜଗନ୍ନାଥ ଦୁଃଖ ଦିନ ଦୁଃଖ ହାରି, ବନ୍ଦଇ ଶ୍ରୀ ଜଗନ୍ନାଥ ଅତ୍ରାହି ଭଞ୍ଜନ, ବନ୍ଦଇ ଶ୍ରୀ ଜଗନ୍ନାଥ ଜଗତ ଜୀବନ, ବନ୍ଦଇ ଶ୍ରୀ ଜଗନ୍ନାଥ ଭକତ ରକ୍ଷଣ, ବନ୍ଦଇ ଶ୍ରୀ ଜଗନ୍ନାଥ ଶରଣ ରକ୍ଷଣ, ବନ୍ଦଇ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ବନ୍ଦଇ ଶ୍ରୀ ଜଗନ୍ନାଥ ପୟରେ ତୁମ୍ଭରି। ନାହିଁ ମୋର ବୁଦ୍ଧି ବୃତ୍ତି, ନାହିଁ ମୋର ଜ୍ଞାନ, ଭବ ସିନ୍ଧୁ ତରି ବାକୁ ବଳାଏଛି ମନ, ଏ ବଳାଏଛି ମନ। ଅଗାଧ ସଲିଳ ପୁଣି ନାହିଁ ସାହାରା, ଦେଶ ନାହିଁ ଥଳ କୂଳ ଆହେ ଚହୁ ବାହା, କେବଳ ତୁମ୍ଭରି ପାଦ ତଳେ ରଖି ମନ ଚଳାଉଛି ନାବ ଖଣ୍ଡି ହେ ମଧୁସୂଦନ। ନାନା ପ୍ରକାର ବିପଦ ରହିଛି ଆଗରେ, ଯେବେ ନାବ ଖଣ୍ଡେ ପଡ଼େ ଯିବ ଭଉଁରୀରେ, ସେତେବେଳେ ସାହାରା ନ ପାଇବି ମୁହିଁ। ତେଣୁ ଅଭୟ ପୟରେ ଜଣାଣ କରଇ, ଯେତେବେଳେ ପଡ଼ିଯିବ ଘୋର ବିପଦରେ, ସୟା ହୋଇଲେ ପ୍ରଭୁ ନିବେଦନ କରି, ନାହିଁ ମୋର ବୃତ୍ତି ବୃତ୍ତି, ନାହିଁ ମୋର ଜ୍ଞାନ, ବସି ନାହିଁ ସୁଜ୍ଞାଜନ ମେଳେ କଦାଚନ, କେବଳ ମାତ୍ରକ ତବ ପାଦେ କରି ଆସ। ଧରୁଛି ଲେଖନି ପ୍ରଭୁ ବାନ୍ଧିଣ ସାହସ, ତବ ପାଟରାଣୀ ବାଣୀ ଯଦ୍ୟପି ଦାସରେ, ସହାୟ ହୋଇବ।
ହରି ଲାଗିବେ କୂଳରେ। ଭକ୍ତଙ୍କର ଶିରୋମଣି ଯେ ବଣ ନାରଦ, ଯାହାକୁ ଅତ୍ୟନ୍ତ ସ୍ନେହ କର ଆଦେହ କନ୍ଦ, ତାଙ୍କରି ବିଷୟ କିଛି ଲେଖିବାର ପାଇଁ ପ୍ରୟାସୀ ହୋଇଛି ଆହେ ଜଗତ ଗୋସାଇଁ। ଭକ୍ତ ଭଗବାନଙ୍କର କିପରି ସମ୍ବନ୍ଧ ଭାବିଛି ଲେଖିବି ତାହା ବହି ମନେ ମୋଦ। ଯାହାଙ୍କର ନାମ ଧରିଲେ ପାପେ ତାପେ ଜନ ଏହି ଭବ ସାଗରରୁ ହୋଇବେ ମୋଚନ। ସେହି ଗ୍ରନ୍ଥ ଲେଖିବାକୁ ଦିଅନ୍ତୁ ସହକତେ, ମାତା ବାଣୀଙ୍କୁ ଆଦେଶ ଦିଅ ଯଦୁପତି। ଏତିକି ମାତ୍ର ଜାଣଇ ଅଭୟ ପୟରେ, କ୍ଷେତ୍ର ମୋହନ ଚ ଲୀଳା ଗନ୍ତବ୍ୟ ପଥରେ।
ଇଏ କ୍ଷେତ୍ର
କ୍ଷେତ୍ର
ସବୁ।
ଗୋଟେ ଗୋଟେ ବୁଲି ଅଲଗା। ବହୁତ ମନେ ନଥିବ ସେ ଭଗବାନ ଭଗବାନ ପାଖରେ ଭାଗ୍ୟ ବିଚାର।
କ୍ଷେତ୍ର ବ୍ରାହ୍ମଣ ନା କି? ଦାସ ବା।
ପ୍ରଧାନ ବା।
ପ୍ରଧାନ। ଆଉ କୋଉଠି କ୍ଷେତ୍ର ମାନେ ଦାସ, ଠାକୁରଙ୍କ କତିରେ ଦାସ।
ସମସ୍ତେ ଦାସ, ପ୍ରଭୁଙ୍କ ପାଖରେ ସମସ୍ତେ ଦାସ।
ବୁଝିଲି, ଠାକୁରଙ୍କ କତିରେ ଦାସ।
ଆମର ବନ୍ଦନା ତ ଦୁର୍ଗା ସରସ୍ୱତୀ ସବୁ ତ ମୁଁ ବୋଲି ଦେଇଛି। ବିଷୟ ବସ୍ତୁକୁ ଯିବା। ଆଜି ଶୌନକ ଆଦି ଯେଉଁ ବ୍ରହ୍ମ ଋଷିଗଣ ପୁରାଣ ଶ୍ରବଣ ନିମନ୍ତେ ସୂତଙ୍କୁ ନିକଟକୁ ଗମନ କରିବା, ସେଇ ନୈମିଷ୍ୟାରଣ୍ୟ କଥା। ସୂତ ମୁନି ଶୌନକ ତ ବ୍ରହ୍ମ ଋଷିମାନେ ପୁରାଣ ଶୁଣିବା ପାଇଁ ନିମନ୍ତେ ସୂତଙ୍କ ନିକଟକୁ ଗଲେ। କ'ଣ ପୁରାଣ ଶୁଣିବେ, ଭକ୍ତ ଆଉ ଭଗବାନଙ୍କର କି ସମ୍ବନ୍ଧ କଥା। ଆରେ ଶୁଣ ଶୁଣ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏହି ନାରଦ ପୁରାଣ ଅମୃତ ସମାନ, ଅମୃତ ସମାନ। ଶ୍ରବଣ ପଠନ କଲେ ଶ୍ରଦ୍ଧା ଭକତିରେ ଜୀବନେ ଅନ୍ତେ ବସିବ ବୈକୁଣ୍ଠପୁରରେ, ବୈକୁଣ୍ଠପୁରରେ। ଏହି ସଂସାର ଘୋଟି ଅଛି ପାପ ଅନ୍ଧକାର, ଭ୍ରମି ମରୁଛନ୍ତି ପ୍ରାଣୀମାନେ ତା ମଧ୍ୟର। ଯେବେ ସେ ପାପ ଅନ୍ଧାରୁ ହୋଇବ ମୁକତ, ଧର୍ମ ରୂପ ଆଲୋକ ଦରକାର ଏକାନ୍ତ। ସେ ଆଲୋକ ସନ୍ଧାନ କରିବା ନିମନ୍ତେ ଏହି ନାରଦୀୟ ଗ୍ରନ୍ଥ ପଢ଼ ତୋ ସଚିତେ। କେଉଁଠାରୁ ଏହି ଗ୍ରନ୍ଥ ହୋଇଛି ଉତ୍ପନ୍ନ, କିଏ ଶ୍ରୋତା କିଏ ବକ୍ତା ଶୁଣ ଦେଇ ମନ। ଏହି ପବିତ୍ର ଭାରତେ ଅଛି ଏକ ସ୍ଥାନ, ନୈମିଷା ଅରଣ୍ୟ ନାମ ତାହାରଟି ଜାଣ। ସେଇ ସ୍ଥାନର ମହିମା କି ବର୍ଣ୍ଣିବେ ମୁହିଁ, ସ୍ୱୟଂ ବେଦବର ଯାହାରେ ସକ୍ଷମ ନୁହଁ। ପାପ ତାପ ତିଳେ ମାତ୍ର ନାହିଁ ସେଠାବରେ, ସବୁବେଳେ ଯଜ୍ଞ ଧ୍ରୁମ ଉଠେ ଆକାଶରେ। ଅଗଣନ ତପେ ବଳ ସେଠାବରେ ବରହେ, ଜପ ତପ ହୋମ ଯଜ୍ଞ କରୁଥାନ୍ତି ତହିଁ। ଅହରହ ଦେବ ନାଦେ ମୁଖରେ ସେ ସ୍ଥାନ, ଦିନେ ବହେ ମଧ୍ୟ ମଳୟ ପବନ। ତପୀମାନଙ୍କର ପ୍ରଭାର ଯଥା ସମୟରେ ଇନ୍ଦ୍ରବାରି ବରସହି ନୈମିଷ୍ୟା ବଣରେ। ଯେତେବେଳେ ଯେଉଁ ଦ୍ରବ୍ୟ ହୁଏ ଦରକାର, ତପ ପ୍ରଭାବରେ ତା ମିଳଇ ପାସର। ବ୍ୟାଘ୍ର ଭାଲୁ ଗଣ୍ଡା ଓ ଗୟଳ ଶୁକର ଜୁତ ଜୁତ ହୋଇ ବ୍ରହ୍ମୁଥାନ୍ତି ସେ ବଣର। ତିଳେ କା ପ୍ରତି କେ ହିଂସା ନ କରନ୍ତି, ଖାଦ୍ୟ ଖାଦକ ଉଭୟ ସେଠାରେ କ୍ରୀଡ଼ନ୍ତି। ଏମନ୍ତ ଅଟଇ ଯେଉଁ ନୈମିଷାରଣ୍ୟ, ତାହାର ମହାତ୍ମା କିବା କରିବେ ବର୍ଣ୍ଣନ, କିବା କରିବେ ବର୍ଣ୍ଣନ। ସେ ବନ ମଧ୍ୟେ ବହୁ ବ୍ରହ୍ମ ଋଷି ରହି, ମୁକ୍ତି ଅଭିଳାଷେ ତପ ଆଚରନ୍ତି ତହିଁ। ଜିତେନ୍ଦ୍ରିୟ ସତ୍ୟବାଦୀ ଅଟନ୍ତି ସେମାନେ, ପ୍ରାଣୀ ହେତ ବିନା ସେହୁ ନ ଜାଣନ୍ତି ଆନେ। ପରମ ବ୍ରହ୍ମଙ୍କ ପୟରେ ଲଗାଇଣ ଶିର, ନାମ ଭଜନରେ ହୋଇଥାନ୍ତେ ପ୍ରବୃତ୍ତ। ସମୟ ସମୟ ମଧ୍ୟ ସର୍ବ ଋଷିଗଣ ଧର୍ମ ଆଲୋଚନା କରନ୍ତି ସଭା ବସାଇଣ। ଜଗତ ଜନମାନଙ୍କ ହିତ ହେବା ପାଇଁ ସର୍ବଦା ଚିନ୍ତା କରନ୍ତି ତପିଗଣ ତହିଁ। ଏକ ଦିନେ ସେହିପରି ସର୍ବ ଋଷିଗଣେ ସଭା ଆରମ୍ଭ କରିଲେ ଆନନ୍ଦିତ ମାନେ ଧର୍ମ ଅର୍ଥ କାମ ମୋକ୍ଷ ସାଧନ ଉପାୟ ଜାଣିବା ପାଇଁ କି ମନ ମଧ୍ୟେ କରିଥୟ। ରାଜ ଋଷି, ବ୍ରହ୍ମ ଋଷି, ପୁଣି ମହାଋଷି ଯେ ଯାହା ଶିଷ୍ୟକୁ ନେଇ ପ୍ରବେଶିଲେ ଆସି। ସଭା ମଧ୍ୟେ ରୁଣ୍ଡ ହୋଇ ସର୍ବ ଋଷି ଗହଣ ପ୍ରାଣୀଙ୍କ ହିତ ନିମନ୍ତେ କଲେ ଆଲୋଚନ। ଆଉ ଶୌନକ ମୁଖକୁ ଚାହିଁ ପୁଛିଲେ ସକଳେ, ଆହେ ମହାତ୍ମା ତୁମ୍ଭେ କୁହ ସଭାସ୍ଥଳେ, ଏ ତିନି ପୁରେ ପବିତ୍ର ସ୍ଥାନ କେତେ ଅଛି, ଆବର କେବଳ ତୀର୍ଥ କେଉଁଠି ରହିଛି, ତାହା ସବୁ ସୂକ୍ଷ୍ମ ଭାବେ ଆମ୍ଭକୁ ବୁଝାଇ କୁହ ଗୋଟି ଗୋଟି ଆହି ଶୌନକ ଗୋସାଇଁ। ପାପି ତପି ମାନେ ପୁଣି କେବଳ ତୀର୍ଥରେ ମୁକତ ହୋଇବେ କୁହ କେଉଁ ଉପାୟରେ? ଆବର ସକଳ ଜନଙ୍କର ହୃଦଗତି ହରି ଭକ୍ତି ଜାତ ହେବ କୁହନ୍ତୁ କେମନ୍ତେ, ହରି ଭକ୍ତି ଜାତ ହେବ କୁହନ୍ତୁ କେମନ୍ତେ, କୁହନ୍ତୁ କେମନ୍ତେ। ପାପ ବୋଲି କରି ଏ ଜଗତେ ନ ରହିବ, ସବୁଠାରେ ସତ୍ୟ ଧର୍ମ ପତାକା ଉଡ଼ିବ। ପୂର୍ଣ୍ଣଶ୍ଚ ଶୁଭ ଅଶୁଭ ଶୁଭାଶୁଭ ଫଳ ମିଳେ କେଉଁପରି କୁହ ବୁଝାଇ ସକଳ। ଏହି ସକଳ ତତ୍ତ୍ୱକୁ କିପରି ଜାଣିବା ଗୋଟି ଗୋଟି ବୁଝାଇଣ କହ ମୋ ହାତ ମା। ତା ଶୁଣି ଶୌନକ ମୁନି କୃତାଞ୍ଜଳି ପୁଟେ କହିଲେ ବିନୟ ହୋଏ, ତପିଙ୍କ ନିକଟେ। ଶୁଣ ହେ ପୁଣ୍ୟାତ୍ମା ତପି ଗଣେ ମୋର ଗିର, ଯାହା ମୁଇଁ ଜାଣେ ତାହା ପ୍ରକାଶ ଏଠାର। ଯେବଣ ଗାଥା ନିମନ୍ତେ ସକଳ ତାପସ ମନ ବଳାଇନ ତାହା ଶୁଣ ହୋଇ ତୁଷ। ସୁତମୁନି ଅଟନ୍ତି ଯେ ତପିଙ୍କ ପ୍ରଧାନ, ବହୁ ଯାଗ ଯଜ୍ଞ ସେହୁ କରେ ସମାପନ। ହରିଙ୍କୁ ଅର୍ଚ୍ଚନା କରିଛନ୍ତି ଅବିରତେ, ତାହାଙ୍କ ଗୁଣ ଶ୍ରବଣ କର ତୁ ସଚିତେ। ସେହି ପୌରାଣିକ ସୁତ ମୁନି ଏଇ କ୍ଷଣି ସିଦ୍ଧାଶ୍ରମେ ରହିଛନ୍ତି କୁଟୀର ନିର୍ମାଣୀ। ତୁମ୍ଭେମାନେ ଯେଉଁ କଥା ପୁଛା କଲ ମୋରେ, ସୁତ ସେ ସମସ୍ତ ଜାଣିଛନ୍ତି ବିଧାନରେ। ତାଙ୍କୁ ପୁଛା କଲେ ସବୁ ଦେବେ ସେ ବୁଝାଏ। ପୌରାଣିକ ବ୍ୟାସଙ୍କର ପ୍ରିୟ ଶିଷ୍ୟ ସେହି। ଯେତେକ ପୁରାଣ ଏହି ଜଗତରେ ଅଛି ସକଳ ତତ୍ତ୍ୱ ଜାଣନ୍ତି ସେ ସୁତ ମହର୍ଷି। ସକଳ ତତ୍ତ୍ୱ ଜାଣନ୍ତି ସେ ସୁତ ମହର୍ଷି। ଶାସ୍ତ୍ର ପୁରାଣ ସଂହିତା ଆରେ ଗଳ୍ପ ଇତିହାସ ଯେତେ ଗ୍ରନ୍ଥମାନ ଅଛି ସମସ୍ତ ରହସ୍ୟ ଭେଦ କର୍ଣ୍ଣ ଅଛନ୍ତି ସୁତ ମୁନିବର। ଲୋମହର୍ଷଙ୍କର ସେ ଅଟନ୍ତି କୁମର। ଅତି ଧୀର ଶାନ୍ତଶୀଳ ସୁଶୀତଳ ମତି ଆମ୍ଭମାନଙ୍କୁ ଦେଖିଲେ ତୋଷ ହେବେ ଅତି। ଯାହା ପୁଛିବା ତାକୁ ଅତ୍ୟନ୍ତ ଆଗ୍ରହୀ ବୁଝାଇ ଦେବେ ସକଳ ସେହି ମହାଶୟୀ। ଶୁଣିଛି ପୁରାଣେ ମହି ଦ୍ୱାପର ଯୁଗରେ ସ୍ୱୟଂ ବିଷ୍ଣୁ ଜନ୍ମ ହେଲେ ବ୍ୟାସଙ୍କ ରୂପରେ। ମରତ ମଣ୍ଡଳେ ସେହୁ ଜନମ ଲଭେଣ, ବେଦକୁ ବିଭାଗ ମଣି କରିଛନ୍ତି ଜାଣ। ସାକ୍ଷାତରେ ନାରାୟଣ ସେ ବ୍ୟାସ ଅଟନ୍ତି, ସୂତକୁ ସକଳ ଜ୍ଞାନ ବୁଝାଇଣଛନ୍ତି। ବ୍ୟାସଦେବ ଠାରୁ ଶୁଣି ଧର୍ମ ତତ୍ତ୍ୱ ଗାତା ହୋଇଣ ଅଛନ୍ତି ସୁତ ପୁରାଣ ବକତା। ତାହାଙ୍କ ଠାରୁ ଅଧିକ ଆନ କେହି ନାହିଁ, ଶ୍ରେଷ୍ଠ ବକ୍ତା ଜଗତରେ ଅଛନ୍ତି ବୁଲାଇ। ସକଳ ପୁରାଣ ଅର୍ଥ ସେହୁ ଜାଣିଛନ୍ତି, ମୁଖ୍ୟ ପରମାର୍ଥ ଜ୍ଞାନ ଆଦି ଭେଦିଛନ୍ତି। ପ୍ରତ୍ୟେକ ଜ୍ଞାନ ସେ ଅଟନ୍ତି ଅଭିଜ୍ଞ। ବ୍ୟାସଙ୍କର ପ୍ରସାଦରୁ ସେ ମୁନି ସର୍ବକ ସକଳ ଶାସ୍ତ୍ର ସାର କରି ଉଦାହରଣ ଲେଖିଛନ୍ତି ବ୍ୟାସଦେବ ଜଗତ ହିତେଣ। ଯେତେବେଳେ ଗ୍ରନ୍ଥମାନ ସେହୁ ରଚିଛନ୍ତି, ସକଳ ତତ୍ତ୍ୱ ସୂତଙ୍କୁ ବୁଝାଇ ଅଛନ୍ତି, ତେଣୁ ସେ ହୋଇଛନ୍ତି ଜ୍ଞାନର ଜଳଧି, ମହାପଣ୍ଡିତ ବର ଜ୍ଞାନୀଙ୍କର ନିଧି। ଏଣୁ ଶୁଣି ମୁନିମାନେ ଆନନ୍ଦ ହୋଇଲେ, ସାଧୁ ସାଧୁ ବୋଲି ଶୌନକଙ୍କୁ ପ୍ରଶଂସିଲେ, ବୋଇଲେ ଧନ୍ୟ ହେ ତୁମ୍ଭେ, ଧନ୍ୟ ତୁମ୍ଭ ବୁଦ୍ଧି, ତବ ଯୋଗେ ଲାଭ କଲୁ ଆଜି ଜ୍ଞାନ ବିଧି। ଏମନ୍ତ କହିଣ ସର୍ବମୁନି ଏକାବେଳେ ଯାତ୍ରା କଲେ। ସେଠାରୁ ଉଠି ଏକାବେଳେ ସିଦ୍ଧ ଆଶ୍ରମ ବନରେ ପ୍ରବେଶ ହୋଇଲେ। ଖୋଜି ଖୋଜି ସୁତଙ୍କର ସନ୍ନିଧି ମିଳିଲେ। ଦେଖିଲେ ସକଳେ ପୌରାଣିକ ସୁତବର ପ୍ରବୃତ୍ତ ହୋଇଅଛନ୍ତି ଯେ ମହାଯଜ୍ଞର। ଅଗ୍ନିଷ୍ଟମ ଜାଗର ସେ ହରିଙ୍କ ଅର୍ଚ୍ଚନା କରୁଥିଲେ, ମନୁ ତେଜି ସମସ୍ତ ଭାବନା। ସେହି ସମୟରେ ଶୌନକାଦି ଋଷି ଗଣ ପ୍ରବେଶ ହୋଇଲେ ଯାଇ ତାହାଙ୍କ ପାଶେଣ। ସେମାନଙ୍କୁ ନେତ୍ରେ ଦେଖେ ସୁତ ମୁନି ବର, ମନ ମଧ୍ୟରେ ଆନନ୍ଦ ହୋଇଣ ପାର। ଯଥା ଯୋଗ୍ୟ ଆସନରେ ସଭିଙ୍କୁ ବସାଏ, ଗୋଟି ଗୋଟି କରି ପୂଜା କଲେ ତପି ସାଇଁ। ତାଙ୍କ ଆତିଥ୍ୟ ଦେଖି ସର୍ବ ଋଷି ଗଣ ଆଶ୍ଚର୍ଯ୍ୟ ହୋଇଲେ ଜୟ ଯାହା ମନର ମଧ୍ୟେଣ। କିଛି ନ କହି ତାଙ୍କୁ ଯଜ୍ଞ ଶେଷ ଯାଏ ବସି ରହିଲେ ସେ ଯାର ଆସନେ ସଭିଏଁ। କେତେକ ସମୟ ପରେ ସୁତ ମହାମୁନି ଯଜ୍ଞ ସମାପନ କରେ ଶୁଦ୍ଧ ଦ୍ୱାକ ଘେନି ଯଥାବିଧିମତେ ଅବଭୃତ ସ୍ନାନ କଲେ। ତାହାପରେ ଯାହି ନିଜ ଆସନେ ବସିଲେ। ତାହା ଦେଖି ନୈମିଷ୍ୟା ଅରଣ୍ୟବାସୀ ତପିଗଣ ପୁଛା କଲେ ସୁତଙ୍କୁ ଯେ ଆନନ୍ଦ ହୋଇଣ। ହେ ମହାତ୍ମା, ଆମ୍ଭେମାନେ ଅତିଥି ତୁମ୍ଭର, ଆମ୍ଭମାନଙ୍କର ଯଥା ଯୋଗ୍ୟ ସେବା କର, ଯଥା ଯୋଗ୍ୟ ସେବା କର। ଆନ ସେବାରେ ଆମ୍ଭର ଆବଶ୍ୟକ ନାହିଁ, ମାତ୍ର ମାଗୁ ଅଛି ଜ୍ଞାନ ଉପଦେଶ ଦେଇ, ଜ୍ଞାନ ଉପଦେଶ ଦେଇ ଆମ୍ଭମାନଙ୍କର ଦେବ କରନ୍ତୁ ଅର୍ଚ୍ଚନ। ଏତିକି ମାତ୍ର ତବ ପାଶେ ନିବେଦନ। ଚନ୍ଦ୍ରକଳାମୃତ ପାନ କଲେ ଦେବଗଣ ଆପଣା ଜୀବନ ଚିହ୍ନେ କରନ୍ତି ଧାରଣ। ତେମନ୍ତେ ଆପଣ ନିଜ ମୁଖକୁ ନିଷ୍କୃତ ଜ୍ଞାନାମୃତ ଦେହି କର ଆମ୍ଭକୁ ତୃପତ। କେଉଁ କର୍ମ କଲେ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ତା ଆମ୍ଭକୁ ବୁଝାଏ ଦେଆ ମହାମତି। ମାନବଗଣ କି ରୂପେ ପୂଜନ୍ତି ବିଷ୍ଣୁଙ୍କୁ ସେ ସମସ୍ତ ବୁଝାଇଣ କହନ୍ତୁ ଆମ୍ଭଙ୍କୁ। ଏ ଭବେ କେମନ୍ତେ ହୁଏ ଅତିଥି ପୂଜନ, ଆମ୍ଭର ମୋକ୍ଷ ହୁଅନ୍ତି କେଉଁପରି ଜନ, କେବଳ କର୍ମରେ କେଉଁ ଫଳ ପ୍ରାପ୍ତ ହୁଅନ୍ତି, ଭକ୍ତି ଭରେ କେଉଁ ଗତି ପ୍ରାପ୍ତ ହୁଅଇ, ପୁଣି ଭକ୍ତି ମାର୍ଗ ଗୋଟିଏ ଅଟେ କେଉଁପରି ବୁଝାଇ ଦିଅନ୍ତୁ ଆମ୍ଭକୁ ଅନୁଗ୍ରହ କରି। ତପିଙ୍କ ବଚନ ଶୁଣି ପୌରାଣିକ ସୁତ ମନ ମଧ୍ୟରେ ଆନନ୍ଦ ହୋଇ ଅପ୍ରମିତ। ବୋଇଲେ ପୁଛିଲ ଯାହା ମୋତେ ତୁମ୍ଭେ ମାନେ ବୁଝାଇ କହୁଛି ତାହା ଶୁଣ ତୋଷ ମନେ। ନୈମିଷାରଣ୍ୟରେ କଥା ପଡ଼ିଛି। ସୁତ ମୁନିକୁ ସକଳ ବ୍ରହ୍ମ ଋଷିମାନେ ଏକତ୍ରିତ ହୋଇ ବ୍ୟାସଦେବଙ୍କର ସୁତ ଲୋମହର୍ଷଣ, ତାଙ୍କୁ ସୁତ ଯେ ଋଷିମାନେ କହୁଛନ୍ତି ଯେ ସବୁ ଶାସ୍ତ୍ରର ପାରଗମ ଅଛନ୍ତି ସୁତ, ତାଙ୍କୁ ଆମେ ଭେଟିବା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ପ୍ରଶ୍ନ ଏଇଠି ଗୋଟେ ପ୍ରଶ୍ନ ଆଜି ବାଢ଼ୁଛନ୍ତି ଯେଉଁ ଋଷିମାନେ, ବିଷ୍ଣୁ ପୂଜା କାହିଁକି କରିବା? ଅତିଥି ପୂଜନ ଏ ଭବ ମଧ୍ୟରେ ହୁଏ ଅତିଥି ପୂଜନ, ଆଉ କେଉଁ ଦେବତାକୁ ପୂଜା କଲେ ମୋକ୍ଷ ପ୍ରାପ୍ତି ହେବା, ଭକ୍ତି ମାର୍ଗ କେତେ ପ୍ରକାର ଅଛି, ଏ ଯେଉଁ ବଚନ ପୌରାଣିକ ସୂତଙ୍କୁ ପଚାରୁଛନ୍ତି। ତେଣୁ ସନତ କୁମାର ଆଗେ ମହାତ୍ମା ନାରଦ କରିଥିଲେ ଯେତେ ଯେତେ ଗୁଡ଼ ତତ୍ତ୍ୱବୋଧ, ସେହି ବୃହତ ନାରଦ ପୁରାଣ ଚରିତ କହିବେ ଏଠାରେ ତାହା ଘେନନ୍ତୁ ସମସ୍ତ। କଲା ପୂର୍ବ କାଳେ ଘଟେ ଥିଲା ଯେଉଁ କଥା ମାନ, ତୁମ୍ଭମାନଙ୍କ ଗ୍ରତେ କରେ ବୟାନ। ସନତ କୁମାର ଆଗେ ମହାତ୍ମା ନାରଦ କରିଥିଲେ ଯେତେ ଯେତେ ଗୂଢ଼ ତତ୍ତ୍ୱ ପଦ, ସେ ବୃହତ ନାରଦ ପୁରାଣ ଚରିତ କହିବାଟରେ ତା ଘେନନ୍ତୁ ସମସ୍ତ। ତ ବେଦାର୍ଥ ସମ୍ପ୍ରତ ଧନ୍ୟ ପୁରାଣ ଯେ ଅଟେ, କହିବି ବୁଝାଇ ତାହା ମୁଁ ତୁମ୍ଭର ନିକଟେ। କର୍ଣ୍ଣରେ ଶ୍ରବଣ କଲେ ସେ ଶାସ୍ତ୍ରର ଗେର ଅଙ୍ଗରୁ କଳ୍ମୁ ସହରାସେ ହୋଇଯିବ ଦୂର। ଗ୍ରହମାନଙ୍କର ପୀଡ଼ା ଦୂରିତ ନାଶନ ହୋଇବ ଶ୍ରବଣ କଲେ ଏ ଗ୍ରନ୍ଥକୁ ଜାଣ। ସକଳ ବ୍ୟାଧିରୁ ଅଙ୍ଗରୁ ଦୂର ହୋଇଯିବ, ମୁକ୍ତି ମୁକ୍ତି ସହିତରେ ସକଳ ମିଳିବ। ଏ ପରମ ଆତ୍ମା ପରମ ପୁରୁଷଙ୍କ ପାଦେ ଲୀଳା ହୋଏ ଯିବା ଯିବ ନାନ୍ତେ ଅପ୍ରମାଦେ। ଶ୍ରବଣ କରିଲେ ଏହି ପୁରାଣ କର୍ଣ୍ଣରେ ଧର୍ମ ଅର୍ଥ କାମ ମୋକ୍ଷ ଲଭିବ ଚିରେ। ଅସଂଖ୍ୟ ପୁରାଣ ପୁଣ୍ୟର ଫଳ ଏଥିରୁ ଲଭିବ, ଯେ ଯାହା ବାଞ୍ଛିବ ତାହା ଅଚିରେ ହୋଇବ। ବେଦର ସମ୍ପ୍ରତି ହିଁ ନାରଦ ପୁରାଣ କହୁଅଛି ଏକ ମନେ ଏକ ଧ୍ୟାନେ ଶୁଣ। ପାପ ମହାପାପ ଭବେ ପାପ ଥିବ ଯେତେ ତାହା ହଟିଯିବ ଏ ପୁରାଣେ ଶୁଣନ୍ତେ। ଗୋଟିଏ ଅଧ୍ୟାୟ କଲେ ଗ୍ରନ୍ଥ ପଠନ ବାଜପେୟ ଯଜ୍ଞ ଫଳ ଲାଭ ହେବ ଜାଣ। ଅଗ୍ନିଷ୍ଟମ ଫଳ ଦୁଇ ଅଧ୍ୟାୟରେ ମିଳଇ। ଏଇଭାବେ ଯେଉଁ 10 ଅଧ୍ୟାୟ ପଢ଼ଇ ସହସ୍ର ଯଜ୍ଞର ଫଳ ଲାଭ କରେ ସେହି। ତିଳେ ମାତ୍ର ଏତେ ସନ୍ଦେହ ଯେ ନାହିଁ। ଅତି ହିଁ ପବିତ୍ର ଅଟେ ହି ହରିଗାଥା, ପଢ଼ିଲେ ଶୁଣିବ ହଟେ ଯାଏ ସର୍ବ ବ୍ୟଥା। ଅନଳ ଯେମନ୍ତେ ବନ ଦହନ କରଇ, ଏ ଗ୍ରନ୍ଥ ସେହିପରି ପାପକୁ ଦହଇ। ଏ ଗ୍ରନ୍ଥ ସଦା ପଠନ କରେ ଯେଉଁ ପ୍ରାଣୀ, ତରେ ଯାଏ ଅକ୍ଳେଶରେ ଭବ ତରଙ୍ଗିଣୀ ଭବ ତରଙ୍ଗିଣୀ। ଅଙ୍ଗରେ ତାହାରି ତିଳେ ପାପ ନ ରହିବ, ଚତୁର୍ବର୍ଗ ଫଳ ସେଉ ପ୍ରାପ୍ତ ହୁଅଇ। ହେ ମହାତ୍ମା ଋଷିଗଣେ ଶୁଣ ମୋର ଗିର, ଲୋଭେ ମୋହ କାମ କ୍ରୋଧ ଦେହୁଁ ତ୍ୟାଗ କର। ଏକାଗ୍ର ଚିତ୍ତରେ ବିଷ୍ଣୁ ପାଦ ଦିଅ ମନ, ପୁରାଣ ଚରିତ ମୁହିଁ କରିବି ଗାୟନ। ଅନାଦି ଅବ୍ୟକ୍ତ ସେ ଅରୂପାନନ୍ଦ ହରି ପ୍ରସନ୍ନ ହୋଇବେ ତୁମ୍ଭେ ଠାରେ ଦୟା କରି। ସେଇ ହରି ପ୍ରସନ୍ନ ହେଲେ ପୁରାଣ ଚରିତ ଶୁଣିବା ମାତ୍ର ହୃଦୟରେ ହେବ ସ୍ଥିତ। ଏଥିରେ ତିଳେ ମାତ୍ର ସନ୍ଦେହ ଯେ ନାହିଁ। ହରି ବିନେ ନ ତାହାରିବେ ଏ ସଂସାରେ କେହେ, ହରି ବିନେ ନ ତାରିବେ ଏ ସଂସାରେ କେହି। ଦେଖ ଏ ଜଗତେ ଯେତେ ବସ୍ତୁ ରହିଅଛି, ସବୁଠାରେ ଶ୍ରୀହରିଙ୍କ ସଭା ବିରାଜୁଛି, ସତ୍ତା ବିରାଜୁଛି। ତାଙ୍କ ବ୍ୟତୀତ ବର୍ତ୍ତି ନାହିଁ ଭବେ କେହି। ହରତା କରତା ଦୈବ ବିଧାତା ଯେ ସେହି, ଅନ୍ତିମ କାଳକୁ ଆସି ସହାୟ ହୋଇବେ। ଗନ୍ତବ୍ୟ ସ୍ଥଳରେ ନେଇ ପହଞ୍ଚାଇ ଦେବେ। ବିଷ୍ଣୁଙ୍କ ଭୟ ପାଦେ ଯେବେ ଭକ୍ତି ଥିବ, ଜନ୍ମ ଗ୍ରହଣ ତାର ସଫଳ ହୋଇବ। କର ତଳେ ମୁକ୍ତି ଜାଣ ହୋଇଥାଏ ସ୍ଥିତ, କେବେ ଦଣ୍ଡି ନ ପାରହି ତାଙ୍କୁ ଜନ୍ତୁନାଥ, ତାଙ୍କୁ ଜନ୍ତୁନାଥ। ହରେ ଭକ୍ତଙ୍କ ମହିମା ମୁଁ କେତେ କହିବ, ସଂଖ୍ୟା କରିବାକୁ ଭବେ କାର ଶକ୍ତି ନାହିଁ। ତେଣୁ ନିବେଦନ କରେ ଆହେ ତପି ଗଣ, ହରେ ପାଦ ଭଜେ କରହ ପୁରାଣ ଶ୍ରବଣ। ଏହି ନାରଦ ପୁରାଣ ଅତ୍ୟନ୍ତ ପବିତ୍ର, ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ପାଠ କଲେ ମୁକ୍ତ ହେବେ ଗୀତେ କହେ କ୍ଷେତ୍ର। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସୂତ ଶୌନକ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଏଠି ସନତ କୁମାର ନାରଦଙ୍କର କଥୋପକଥନ। ଶୁଣ ହେ ସୁଜ୍ଞଜନେ ଅପୂର୍ବ ଚରିତ, ଯାହା ଶ୍ରବଣେ କର୍ଣ୍ଣ ହୋଇବ ପବିତ୍ର। ସୂତଙ୍କ ମୁଖରୁ ଏହା ଶୁଣି ଋଷିଗଣ ଅତ୍ୟନ୍ତ ଆନନ୍ଦ ହେଲେ। ସେ ମନ ମଧ୍ୟଣ ବୋଇଲେକ କୃତ୍ୟ କୃତ ହୋଇଣ ତାହାଙ୍କୁ, ଆହି ସୂତବର ସବୁ କୁହନ୍ତୁ ଆମ୍ଭକୁ, ଆଦ୍ୟଠାରୁ ପ୍ରାନ୍ତ ଆଜି ଗୋଟି ଗୋଟି କରି ସକଳ ଘଟଣାମାନ କୁହ। ତପଚାରୀ ନାରଦ କିପରି ସନତ କୁମାରଙ୍କୁ ପୂର୍ବେ ଧର୍ମ ଉପଦେଶ ଦେଇଥିଲେ ସଦ୍ଭାବେ, ସେ ଦୁହେଁ ଏକତ୍ର ହୋଇଥିଲେ କେଉଁପରି, ଆବର କେବଳଠାରେ ମେଳ ହୋଇ କରି ଦେବର୍ଷି ନାରଦ କରୁଥିଲେ ଯାହା ଯାହା, ବିସ୍ତାରୀ ଭାବରେ ଦେବ ବଖାଣନ୍ତୁ ତାହା। ତବ ଶ୍ରୀମୁଖରୁ ଆମ୍ଭେ କରି ବହୁ କରିଣ ଶ୍ରବଣ, ମନବାଞ୍ଛା ପୁରାଇବୁ ସର୍ବ ଋଷି ଗଣ। ତାହାଙ୍କ ବଚନ ଶୁଣି ସୂତ ହସି ହସି ବୋଇଲେ, ଯାହା ପୁଚିଲା ମୋତେ ସର୍ବ ଋଷି ବଖାଣୁଛି ତାହା ମୁଇଁ ମନେ ଦେଇ ଶୁଣ। ବ୍ରହ୍ମାଙ୍କ ମାନସ ପୁତ୍ର ସନକାଦି ଗଣ ଉର୍ଦ୍ଧରିତ ଧର୍ମପରାୟଣ ସରବେ, ତାହାଙ୍କର ନାମମାନ କହୁଅଛୁ ଏବେ। ସନକ ଯେ ସନନ୍ଦ ସନତ କୁମାର ସନାତନ ବଶିଷ୍ଠ ଯେ ଅତ୍ରି ମୁନିବର, ସକଳେ ମହାବିଷ୍ଣୁଙ୍କୁ ଭକତ ଅଟନ୍ତି। ଅଙ୍ଗେ ତାର ବିରାଜୟ ଶ୍ରୀ ବିଷ୍ଣୁଙ୍କର ଜ୍ୟୋତି, ସୂର୍ଯ୍ୟ ସମ ତାହାଙ୍କର ତେଜ ବିକାଶ, ତାହାଙ୍କ ଚରିତମାନ ଶୁଣ ମନ ଦେଇ। ଏମନ୍ତେ ଯେ ବ୍ରହ୍ମପୁତ୍ର ଋଷିଗଣ ଦିନେ ଗଲେ ମେରୁ ଶୃଙ୍ଗେ ବ୍ରହ୍ମା ସଭା ଦର୍ଶନେ। ସୀତା ନାମେ ଗଙ୍ଗା ବିଷ୍ଣୁ ପାଦରୁ ସମ୍ଭୂତ, ବହି ସୁମେରୁ ଶୃଙ୍ଗ ଭେଦି ଅବିରତ। ମହାପବିତ୍ର ସେ ନଦୀ ଅତ୍ୟନ୍ତ ସ୍ୱଚ୍ଛଳ, ସ୍ନାନ କଲା ମାତ୍ରେ ଦାନ କରେ ମୋକ୍ଷ ଫଳ। ସନକାଦି ଋଷିଗଣ ସେ ଗଙ୍ଗା ଜଳରେ ସ୍ନାନ କରୁଥିଲେ ମିଳେ ଆନନ୍ଦ ମନରେ। ଏସନକ ସମୟରେ ମହର୍ଷି ନାରଦ ହରେ ନାରାୟଣ ନାମ ଗାଏ ହୋଏ ମୋଦ ଉପସ୍ଥିତ ହେଲେ ଆସେ ସେ ନଦୀ ତଟରେ। ବୀଣା ବଜାଇ ଗାଇଲେ ଅତ୍ୟନ୍ତ ସୁସ୍ୱରେ, ତାହାଙ୍କୁ ଦେଖିଣ ସନକାଦି ମୁନି ଗଣ କୁଶଳ ମାନ ପଚାରି ବୁଝିଲେ ତତ୍କ୍ଷଣ। ସେ ବ୍ରହ୍ମ ଋଷିଗଣଙ୍କୁ ନାରଦ ଭକ୍ତିରେ ବନ୍ଦନା କରିଲେ କର ଯୋଡ଼ି ହେ ନତ ଶ୍ରୀ। ତାହାପରେ ଋଷିଗଣ ନିତ୍ୟ କୃତ୍ୟ ସାରି ଗଙ୍ଗାତୀରେ ଉପସ୍ଥିତ ହେଲେ ଯାଇ କରି ହରି ନାମ ଗାନ କରି ବୀଣାକୁ ବଜାଇ ବସିଲେ ଦେବର୍ଷି ତାଙ୍କ ମନକୁ ରଞ୍ଜାଇ। ସନତ କୁମାର ସେଇ ସଭାସ୍ଥଳେ ଥିଲେ, ଭକତି ଭରେ ସେ ମୁନି ନାରଦ ପୁଛିଲେ, ହେ ମହାପ୍ରଜ୍ଞ ଅଟେ ତୁମେ ଆହେ ଋଷିବର, ପବିତ୍ର ହୋଇଛେ ଜପେ ନାମ ବିଷ୍ଣୁଙ୍କର। ସର୍ବମୁନିଙ୍କର ତୁମ୍ଭେ ଆନନ୍ଦ ବର୍ଦ୍ଧକ, ତୁମ୍ଭ ତୁଲ୍ୟ ବିଷ୍ଣୁ ଭକ୍ତ ନାହିଁ ଏ ତ୍ରିଲୋକ। ସ୍ଥାବର ଜଙ୍ଗମାଦି ଯାହାଠାରୁ ଜାତ, ଗଙ୍ଗା ଯାହାଙ୍କ ଚରଣ ହୋଇଲେ ଉଦିତ। ଆମ୍ଭେମାନେ ସେ ବିଷ୍ଣୁଙ୍କୁ ଜାଣିବୁ କେମନ୍ତେ, ତାହା ପ୍ରକାଶ କରିଣ କୁହ ଦୟା ଚିତେ। କେମନ୍ତେ ଭାବରେ ଗଙ୍ଗା ତାଙ୍କ ଚରଣରୁ ଜନ୍ମ ଲଭିଲେ କୁହ ତପିଙ୍କର ଗୁରୁ। କିରୂପେ ବିବିଧ ଫଳ ପ୍ରାପ୍ତ ହୁଅଇ? ତପସ୍ୟା ଲକ୍ଷଣ କେଉଁ ପ୍ରକାର ଅଟଇ? କିପରି କରନ୍ତି ଜନେ ଅତିଥି ସତ୍କାର, ତାହା ବୁଝାଇଣ କୁହ ଧାତାଙ୍କ କୁମର। ହରିଭକ୍ତ ସମ୍ପାଦନ ଅଟେ କେଉଁ କର୍ମ? ଆବର କାହିଁରେ ହରି ହନ୍ତି ସୁପ୍ରସନ୍ନ? ଏଭାବେ ଯେତେକ ତଥ୍ୟ ରହିଛି ଗୁପ୍ତ ପ୍ରକାଶ କରନ୍ତୁ ସେ ସମସ୍ତ ତପୋବନ୍ତ, ଯଦି ଅନୁଗ୍ରହ ଆମ୍ଭଠାରେ ଅଛି ରହି। ସମସ୍ତ ବୁଝାଏ କୁହ ତପେଙ୍କ ସାଇଁ। ଋଷି ସମାଜରେ ବସେ ସନତ କୁମାର, ଏପରି ପୁଛିବା ହେତୁ ନାରଦ ସତ୍ୱର। ସେ ହରି ଅଭୟ ପାଦେ ରକ୍ଷିଣ ମାନସ, କହି ଆରମ୍ଭିଲେ ସକଳ ସନ୍ଦେଶ। ପରାତ୍ପର ନିବାସୀ ସଗୁଣ ନିର୍ଗୁଣ ସେ ପରମ ପ୍ରଭୁଙ୍କୁ କରୁଛି ବନ୍ଦନ। ଯେ ମାୟା ବର୍ଜିତ ମାୟା ମାଇକ ଈଶ୍ୱର, ତାହାଙ୍କ ଚରଣ ତଳେ କର ନମସ୍କାର। ଶିବ ଭକ୍ତମାନଙ୍କର ଅଟନ୍ତି ଯେ ଶିବ, ବୋଲନ୍ତି ବିଷ୍ଣୁ ଭକ୍ତଙ୍କୁ ଯେଉଁ ବାସୁଦେବ। ସଂକଳ୍ପ ପୁରାଣକାରୀ ସେହୁ ଜନାର୍ଦ୍ଦନ, ମୋଠାରେ ପ୍ରସନ୍ନ ହୁଅନ୍ତୁ ହେ ଜଗତ ଜୀବନ। ବାମ ଅଙ୍ଗୁଳିରେ ଗିରି ଯେଉଁ ଥିଲେ ଧରେ, ଶରଣ ପଶୁଛି ତାଙ୍କ ପାଦ ଅନୁସାରେ। ଯେଉଁ ନରକ ନିହନ୍ତା କେଶିନୀ ସୁଦହନ, ଦୁର୍ଦାନ୍ତ ଦାନବଙ୍କର ଘେନିଲେ ଯେ ପ୍ରାଣ। ଭୁବାର ହରଣାକାରୀ ଯେଉଁ ନନ୍ଦ ସୁତ, ତାହାଙ୍କ ଭୟ ପାଦେ କରେ ଦଣ୍ଡବତ। ମତ୍ସ୍ୟ ରୂପ ଧରିଥିଲେ ଯେ ଆଦ୍ୟ ଅବତାରେ, ଶଙ୍ଖାସୁର ନାଶେ ବେଦ ଉଦ୍ଧାରିଲେ ଖରେ। ତାହାଙ୍କର ଭୟ ପାଦେ ପଶୁଛେ ଶରଣ, ପ୍ରସନ୍ନ ହୁଅନ୍ତେ ମୋର ସେହି ନାରାୟଣ। ଅମୃତ ମନ୍ଥନ କାଳେ ଦେବଙ୍କ ହିତରେ, କଚ୍ଛପ ରୂପ ଧରିଣ ଥିଲ ଯେ କ୍ଷେତିରେ। ପୃଷ୍ଠରେ ବହିଣ ଥିଲେ ଯେ ମନ୍ଦର ଗିରି, କ୍ଷୀର ସାଗରରୁ ଯେଉଁ ଥିଲେ ସ୍ଥିର କରି। ସେହି କୂର୍ମାବତାରୀ ହରିଙ୍କ ପୟରେ ନମସ୍କାର କରୁଅଛି ମୁହିଁ ଭକ୍ତି ତୀରେ। ବସୁଧାକୁ ଧାରିଣ ଯେ ଦନ୍ତ୍ର ଦନ୍ତ ଅଗ୍ରତେ, ନମସ୍କାର କରୁଛି ମୁଁ ତାଙ୍କ ପାଦ ଗତେ। ଭକ୍ତ ପ୍ରହ୍ଲାଦ ମାନ ରଖିବାର ଆସେ, ସ୍ତମ୍ଭରୁ ବାହାରିଲେ ଯେଉଁ ନରସିଂହ ବିଶେ। ହିରଣ୍ୟ କଶ୍ୟପ ବାକ୍ୟ କଲେ ବେଦାରଣ, ସେ ପ୍ରଭୁ ପାଦରେ ମୁଁ ପଶୁଛେ ଶରଣ। ବଳି ଠାରୁ ଛଳେ ତିନି ପାଦ ଭୂମି ନେଇ, ଚାପିଲେ ପାତାଳେ ଯେଉଁ ବାମନ ଗୋସାଇଁ। ସେଇ ଜଗତ କରତା ତ୍ରିବିକ୍ରମଙ୍କର ଅଭୟ ପୟରେ ତଳେ କରେ ନମସ୍କାର। ଏକବିଂଶ ବାର ଯିଏ କ୍ଷତ୍ରିୟଙ୍କୁ କ୍ରୋଧେ, ନିହତ କଲେ କାତ୍ୟ ବୀର୍ଯ୍ୟ ଅପରାଧେ। ଜମଦଗ୍ନି ପରଶୁରାମ ପାଦ ପଙ୍କଜରେ ନମସ୍କାର କରୁଅଛି ଭକତି ଭାବରେ। ଯେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମେ ଅବତାର ହୋଇ କରି ଏଇ ମର୍ତ୍ତ୍ୟ ଧାମେ ରାବଣ ସହିତ ସରବ ଦାନବ ବଳଙ୍କୁ ବିନାଶ କରି ଉଶ୍ୱାସ କରିଲେ ଧରାକୁ। ସେଇ ଦଶରଥ ସୁତ ମାନଙ୍କ ପୟରେ କର ଯୋଡ଼ି ଭକ୍ତି ଭରେ ନମସ୍କାର କରେ। ରୋହିଣୀ ଉଦରୁ ଜନ୍ମ ଯେଉଁ ହଳଧର ଲଙ୍ଗଳ ଅଗ୍ରେ ଉଦ୍ଧାର କରିଲେ ଭୂଭାର। ସେଇ ବଳରାମଙ୍କର ଭୟ ପୟରେ ପ୍ରଣିପାତ କରେ ମୁହିଁ ଅତି ଭକତିରେ। ଆଉ ବୌଦ୍ଧ ମୂର୍ତ୍ତି ହରିଙ୍କୁ ମୁଁ ଜଣାଇ ପ୍ରଣତି, ମୋହର ସକଳ ଦୁଃଖ ନାଶନ୍ତେ ଶ୍ରୀପତି। ସେ କଳି ଯୁଗର ପ୍ରାନ୍ତ ଭାଗେ ଅବତରି ଅଶ୍ୱପୃଷ୍ଠେ ବସି ତୀକ୍ଷ୍ଣ ଖଡ଼ଗ କରେ ଧରେ। କୋଟି କୋଟି ମେର୍ଚ୍ଛ ଶ୍ରୀ କରିଣ ଛେଦନ, ସତ୍ୟ ଯୁଗରେ ସ୍ୱଧର୍ମ କରିବେ ସ୍ଥାପନ। ସେ ଅଦ୍ଭୁତ କଳ୍କି ଅବତାର ହରିଙ୍କର ଅଭୟ ପାଦ ଯୁଗଳେ କରେ ନମସ୍କାର। ପାଦ ଯୁଗଳେ କରେ ନମସ୍କାର। ପରମାତ୍ମା ଭଗବାନଙ୍କର ଯହିଁ ଯେତେ ମୂରତି ବିଖ୍ୟାତ ହୋଇ ଅଛି ଏ ଜଗତେ। କୋଟିଏ କୋଟି ସମ୍ବତ୍ସରେ ତାହାଙ୍କର ନାମ ଗଣନା କରିବା ପାଇଁ ନହିବ କି କ୍ଷମ। ଏ ସଂସାର ଯାହାଙ୍କର ଏ ନାମରେ ମହିମା ଆମୂଳରୁ ଶେଷ କରି ନ ପାରନ୍ତି ବ୍ରହ୍ମା। ସାମାନ୍ୟ ଜନ ହୋଇଣ ମୁହିଁ କେଉଁ ପରି ସେଇ ତତ୍ତ୍ୱ ବଖାଣି କ୍ଷୁଦ୍ର ହୋଇ କରି ମହା ମହା ପାପ ଥରେ ଭଜି ନାମ ଯାର। ବସନ୍ତି ଅମର ପରେ ହୋଇଣ ଉଦ୍ଧାର, ଆପେ ମୋକ୍ଷ ହୋଇ ପରେ ମୁକତି କରାନ୍ତି। କିପରି ଭଜିବେ ତାଙ୍କୁ ଲାଗେ ମନେ ଭୀତି। ଅଳପ ବୁଦ୍ଧି ମାହାତର ଅଟଇ ମୋହର, ହରିଙ୍କୁ ଭଜିବା ଶକ୍ତି ନାହିଁ ଯେ ମୋହର। ଅଜାମେଳ ନାମ ଥିଲା ଜଣେ ମହାପାପୀ, ମରଣ କାଳରେ ଥରେ ଯାର ନାମ ଜପି ପରମ ପଦରେ ଯାହିଁ ଆନନ୍ଦେ ବସିଲା। ଜଗତ ମଧ୍ୟରେ କୀର୍ତ୍ତି ଧ୍ୱଜା ଉଡ଼ାଇଲା। ତେମନ୍ତେ ହରିଙ୍କୁ ଅବାହା କେଉଁ ପରକାରେ ଭଜନ କରିବି ଭାବି ନପାରେ ମନରେ। ଯାହାଙ୍କର ନାମ ମୁଖେ କରିଲେ ଭଜନ, ଶ୍ରବଣ କରିଲେ କର୍ଣ୍ଣ ମୁକ୍ତି ହୁଅନ୍ତି ଜନ। ପରିଶୁଦ୍ଧ ବ୍ୟକ୍ତିଗଣ ଭଜିଲେ ଯାହାଙ୍କୁ ମୁକତି ପଥ ଲଭିଣ ଯାଆନ୍ତି ବୈକୁଣ୍ଠକୁ। ସେଇ ପ୍ରଭୁଙ୍କ ପୟରେ ପଶୁଛି ଶରଣ, ସଂସାର ସାଗରୁ ମୁକ୍ତି କର ଉଦ୍ଧାରଣ। ସକଳ ଜଗତେ ଯେଉଁ ପ୍ରଭୁ ପୁରୀଛନ୍ତି, ନମସ୍କାର ମୁହିଁ ସେହୁ ପୟରରେ ଚିନ୍ତି। ଆଉ ପାଷାଣ ପ୍ରତିମା ଦେ ମୂର୍ତ୍ତିମାନଙ୍କରେ ବିଜୟ କରି ଅଛନ୍ତି ଯେଉଁ ସନ୍ତତରେ, ସେଇ ଜଗତା କରତା ଜଗନ୍ନାଥଙ୍କୁ ନମସ୍କାର କରୁଛି ଯୋଡ଼ିଣ କରକୁ। ଜ୍ଞାନ କାମ୍ୟ ଜ୍ଞାନମୟ ଯୋଡ଼ିଣ କରକୁ ଭଜନ କରୁଛି ତାଙ୍କ ପାଦରେ ମୁଁ ନୀତି କାମ୍ୟ ଜ୍ଞାନମୟ ଯେଉଁ ଈଶ୍ୱର ମୂରତି ସହସ୍ର ଚରଣ ସହସ୍ରୀରା ଈଶ୍ୱରଙ୍କୁ ପ୍ରଣାମ କରୁଛି ନତ କରି ମସ୍ତକକୁ। ଯେଉଁ ଅଟନ୍ତି ଭୂତ ଭବିଷ୍ୟତ ବର୍ତ୍ତମାନ ସ୍ଥାବର ଜଙ୍ଗମ ରୂପୀ ଯେଉଁ ଭଗବାନ 10 ଆଙ୍ଗୁଳ ହୃଦୟରୁ ଅତିକ୍ରମ କରି ଯେଉଁ ରହିଛନ୍ତି ବ୍ରହ୍ମରନ୍ଧ୍ରେ ବାସ କରି ଭଜନ କରେ ସେ ଈଶ୍ୱରଙ୍କୁ ମୁହିଁ ଏ ଭବସାଗର ମୋତେ କରନ୍ତୁ ଯେ ତ୍ରାହି। ସୂକ୍ଷ୍ମରୁ ସୂକ୍ଷ୍ମତର ସ୍ଥୂଳ ମଧ୍ୟ ସ୍ଥୂଳ ଗୁପ୍ତ ବସ୍ତରୁ ଗୁପତ ଯେଉଁ ଆଦି ମୂଳ ପୂର୍ଣ୍ଣ ପୂର୍ଣ୍ଣ କରିଅଛି ତାହାଙ୍କୁ ପ୍ରଣାମ। ସେ ପ୍ରଭୁ ମୋର ଦୁଃଖ କରନ୍ତୁ ଲାଘବ। ଭଜୁଅଛି ସେ ପୁରୁଷ ଉତ୍ତମଙ୍କୁ ମୋହି ପ୍ରସନ୍ନ ହୁଅନ୍ତେ ମୋଠାରେ ସେହି ଭାବ ଗ୍ରାହେ। ଏହି ପ୍ରକାର ସ୍ତବ କରନ୍ତେ ନାରଦ ସନକାଦି ଋଷିଗଣ ହୋଇଲେ ଆନନ୍ଦ। ଅତ୍ୟନ୍ତ ଆନନ୍ଦ ହୋଇ ନାରଦଙ୍କୁ ସର୍ବେ ସ୍ତବ କଲେ କୃତାଞ୍ଜଳି ହୋଇ ଭକ୍ତି ଭାବେ। ଏହି ଦେବର୍ଷିଙ୍କ ସ୍ତବ ବିଷ୍ଣୁ ସ୍ତବ ଗୋଟି ପାଠ କରିବ ଯେ ଜନ ପ୍ରଭାତରୁ ଉଠି ସକଳ ପାପରୁ ସେ ମୁକତ ହୋଇବ। ଅନ୍ତକାଳେ ଯାଇ ବୈକୁଣ୍ଠରେ ବସିବ। ଜୀବନେ ବହୁ ଆଦର ଲଭିବ ସେ ଜନ ବିଷ୍ଣୁଙ୍କ ଭଗତ ମଧ୍ୟେ ହୋଇବ ଯେ ଗଣ୍ୟ। ଏମନ୍ତ ଚରିତମାନ ଏହି ପୁରାଣରେ ପୂର୍ଣ୍ଣ ହୋଇছে ହେ କ୍ଷେତ୍ର କହଏ ଗୀତରେ, କ୍ଷେତ୍ର କହଏ ଗୀତରେ। ଏମନ୍ତ ଚରିତ ମାନ ଏହି ପୁରାଣରେ ପୂର୍ଣ୍ଣ ହୋଇ ଅଛି କ୍ଷେତ୍ର କହଏ ଗୀତରେ, କ୍ଷେତ୍ର କହଏ ଗୀତରେ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ସନତ କୁମାର ଦେବର୍ଷିଙ୍କର କଥୋପକଥନ ନାମ ଦ୍ୱିତୀୟ ଅଧ୍ୟାୟ। ନାରଦ ଏଠି ବିଷ୍ଣୁଙ୍କର ସ୍ତବ ପାଠ କରି 10 ଅବତାର ଭିତରେ ମତ୍ସ୍ୟ ଅବତାର ଠାରୁ କଳ୍କୀ ଅବତାର ପର୍ଯ୍ୟନ୍ତ ସ୍ତବ ପାଠ କରି ନାରଦ ମହାମୁନି ଋଷିମାନଙ୍କୁ ଶୁଣେଇଲେ। ତୃତୀୟ ଅଧ୍ୟାୟର ଏଠି ହେଉଛି ସୃଷ୍ଟି ସର୍ଜନା ବିଷୟ, ସୃଷ୍ଟି କେମିତି